3 କୋଟିରୁ ଅଧିକ ସରକାରୀ ଅର୍ଥ ହେରଫେର। ତେବେ ଗିରଫ ହୋଇଥିବା ତିର୍ତ୍ତୋଲ ବ୍ଲକର ପୂର୍ବତନ ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ କରାଯାଉଛି। ଏକକାଳୀନ ଜଗତସିଂହପୁର ଜିଲ୍ଲାର 6ଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। କଟକ ଭିଜିଲାନ୍ସ ଥାନାରେ ରୁଜୁ ହୋଇଥିବା ମାମଲାରେ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ ଏହି ତଲାସି କରାଯାଉଛି। ଭଞ୍ଜକିଶୋର ବେହେରା ବର୍ତ୍ତମାନ ନାଉଗାଁ ତହସିଲରେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ। ଭିଜିଲାନ୍ସ ଟିମ୍ ପାଟେଣୀ ଗାଁରେ ଥିବା ତାଙ୍କର ପ୍ରାୟ 7000 ବର୍ଗଫୁଟର ଦୁଇ ମହଲା ଆବାସିକ କୋଠା, ପ୍ରାୟ 4000 ବର୍ଗଫୁଟର ଟେଣ୍ଟ ହାଉସ୍ ଏବଂ ପ୍ରାୟ 3000 ବର୍ଗଫୁଟର ଅନ୍ୟ ଏକ ଦୁଇ ମହଲା କୋଠାରେ ତଲାସି କରୁଛି। ଏହା ବ୍ୟତୀତ ନାଉଗାଁ ତହସିଲ କାର୍ଯ୍ୟାଳୟରେ ଥିବା ଶ୍ରୀ ବେହେରାଙ୍କ ବର୍ତ୍ତମାନ ଅଫିସ ଏବଂ ପୂର୍ବରୁ ସେ କାର୍ଯ୍ୟରତ ଥିବା ତିର୍ତ୍ତୋଲ ବିଡିଓ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ତେବେ ରଘୁନାଥପୁର ଥାନା ଅଧୀନ ସାନକୋରକୋରା ଗାଁରେ ଥିବା ତାଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ତଲାସି କରାଯାଉଛି। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶୁଭଙ୍କର, ଯେଉଁଭଳି ଭାବରେ ଇଏ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି, କେଉଁ କେଉଁ ଜାଗାରେ ଚଢ଼ାଉ ହୋଇଛି ଏବଂ କେତେ ପରିମାଣର ବର୍ତ୍ତମାନ ସମୟରେ କିଛି ଜବତ ହେଲାଣି, ଶୁଭଙ୍କର?
ଚଲେଇଛି। ଏ ଯୋଉ ତିର୍ତ୍ତୋଲ ବ୍ଲକରେ ଯେତେବେଳେ ଯୋଉ ଭଞ୍ଜକିଶୋର ବେହେରା ଯେତେବେଳେ ଚାକିରି କରିଥିଲେ, ସେତେବେଳେ 3 କୋଟି ଟଙ୍କାର ଯୋଉ ସାଲାରୀ ଲୋକ କର୍ମଚାରୀ ମାନଙ୍କର ସେଥିରେ ହେରଫେର କରାଯାଇଥିଲା ଏବଂ ସେଇ ମାମଲାରେ ତାଙ୍କୁ ମଧ୍ୟ କିଛି ଦିନ ତଳେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେଥି ଉପରେ ଭିଜିଲାନ୍ସ ତଦନ୍ତ କରୁଥିଲା। ଆଜି ତାଙ୍କର ଯୋଉ ରହିଛି ପୈତୃକ ଘର ରଘୁନାଥପୁରର ପାଟଣିଗାଁରେ, ସେଠି ମଧ୍ୟ ଆଜି ଭିଜିଲାନ୍ସ ତାର ସମ୍ପତ୍ତିର ଖୋଳତାଡ଼ କରୁଛି ଏବଂ ଚଢ଼ଉ ଜାରି ରଖିଛି ଏବଂ 6ଟି ଜାଗାରେ ମୋଟ ଉପରେ ସେ ଜାରି ରଖିଛି। ଜଗତସିଂହପୁରରେ ତିର୍ତ୍ତୋଲ ବ୍ଲକ ସମେତ ନାଉଗାଁ ବ୍ଲକରେ ମଧ୍ୟ ସେ ଟ୍ରାନ୍ସଫର ହେଇ ଆସିଥିଲେ, ନାଉଗାଁ ବ୍ଲକରେ ମଧ୍ୟ କାର୍ଯ୍ୟରତ ଥିଲେ ଏବଂ ନାଉଗାଁ ବ୍ଲକରେ ମଧ୍ୟ ସେଠି ଭିଜିଲାନ୍ସ ରେଡ୍ କରୁଛି ଏବଂ ତାଙ୍କର ଯୋଉ ରହିଛି ରଘୁନାଥପୁର ଯୋଉ ଘର, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି ଏବଂ ତାଙ୍କର ଜଣେ ସମ୍ପର୍କୀୟ ଘର ମଧ୍ୟ ରେଡ୍ କରୁଛି ଏବଂ ଶ୍ୱଶୁର ଘର ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ଏମିତି ମୋଟ ଉପରେ 6ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଛି ଏବଂ ବିପୁଳ ପରିମାଣର ଯାହା ରହିଛି ତାଙ୍କର ଆସବାବପତ୍ର, ଯୋଉ ଅଟ୍ଟାଳିକା ଏବଂ ଇଏ, ତାକୁ ମଧ୍ୟ ପୋଲିସ କେତେ ସ୍କୋୟାର ଫୁଟର ଘର, କୋଉଠି କୋଉଠି କେତେ ମହଲା ଘର, ସବୁକୁ ତନ୍ନ ତନ୍ନ କରି ଭିଜିଲାନ୍ସ ରେଡ୍ କରୁଛି। 6ଟି ଟିମ୍ ଲାଗି ପଡିଛନ୍ତି ଏଇ କାମରେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ସମ୍ପତ୍ତିର ଆକଳନ କରାଯାଉଛି ଯେ ସେ କେତେ ପରିମାଣର ବ୍ଲକର ଯୋଉ ଯେତେବେଳେ ଥିଲେ, ସେତେବେଳେ ସେ କେତେ ପରିମାଣର ସେଠି ଟଙ୍କା ଆତ୍ମସାତ କରିଥିଲେ।
ଓକେ ଶୁଭଙ୍କର, ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ କିଛି ଏବେ ସାମ୍ନାକୁ ଆସିଲାଣି କି? ଭିଜିଲାନ୍ସ ହାତରେ କିଛି ଧରା ପଡ଼ିଲାଣି କି?
ତାଙ୍କର ଆକାଉଣ୍ଟ ମଧ୍ୟ କିଛି ଆକାଉଣ୍ଟ ତାଙ୍କର ଏବଂ ତାଙ୍କ ପତ୍ନୀ ନାଁରେ ଏବଂ ତାଙ୍କ ପିଲାମାନଙ୍କ ନାଁରେ ମଧ୍ୟ ଯୋଉ ଆକାଉଣ୍ଟ ସବୁ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସିଜ୍ କରିଛି ଏବଂ ଆକାଉଣ୍ଟର ଯାଞ୍ଚ ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଆସିପାରି ନାହିଁ, ତଥାପି ବ୍ୟାଙ୍କର ତଥ୍ୟ ପରେ ଯାଇ ଜଣାପଡିବ। ତେଣୁ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛି ଏବଂ ତାଙ୍କର ସମ୍ପର୍କୀୟଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଛି ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ଯୋଉ ରହିଛି କାଗଜପତ୍ର, ତାଙ୍କର ଜମି ବାଡି, ଆଉ କୋଉଠି ପ୍ଲଟ କିଣିଛନ୍ତି ବା କୋଉଠି ଘର କରିଛନ୍ତି, ଯୋଉ କାଗଜପତ୍ର, ତାକୁ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ତେଣୁ ଆଉ ତାଙ୍କର ଯୋଉ ଗହଣା ଗାଣ୍ଠି ଯୋଉ ରହିଛି, ସୁନା ରୂପା ବା ଯୋଉ ଆସବାବ ପତ୍ର ଘରର ସବୁ ଏବଂ ଯୋଉ ତାଙ୍କର ବିଲ୍ଡିଂ ତିଆରି ହେଇଛି, ତାର ମଧ୍ୟ ଆକଳନ କରୁଛି ଭିଜିଲାନ୍ସ। ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି ଏବଂ ତାର ସଠିକ ତଥ୍ୟ ଏ କାମ ସରିଲା ପରେ ଭିଜିଲାନ୍ସ ଦବ, ଟୋଟାଲ ତଥ୍ୟ ଦବ ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍ ଏ ସମ୍ପର୍କରେ।